କୋଭିଡ ମୁକାବିଲା ଏକ ମିଳିତ ସାମାଜିକ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ମହାମାରୀର ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ଏ ଦିଗରେ ବେସରକାରୀ ଚିକିତ୍ସାଳୟମାନଙ୍କ ସହିତ କର୍ପୋରେଟ୍ ସେକ୍ଟର, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପିଏସ୍ୟୁ ମାନେ ଆଗେଇ ଆସିବା ଖୁସିର କଥା। ତେଣୁ ସମସ୍ତେ ନିଜ ନିଜ ସ୍ତରରେ ମୁକାବିଲା କରିବା ପାଇଁ କାମ କରିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନା ସଙ୍କଟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଦେବଗଡ଼ରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଏଥିରେ ଶିଶୁ ଶଯ୍ୟା ସହିତ 12ଟି ଆଇସିୟୁ, 32ଟି ଏଚ୍ଡିୟୁ, ସ୍ୱତନ୍ତ୍ର ଶିଶୁ ୱାର୍ଡ ସହିତ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ଉପକରଣ ଓ ପରୀକ୍ଷାଗାରର ସୁବିଧା ରହିଛି। ଏହାସହ ରାଜ୍ୟର 30ଟି ଜିଲ୍ଲାରେ ଅକ୍ସିଜେନ୍ ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରାଯାଇଛି। କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ନୀତି ହେଉଛି ସବୁ ଜୀବନ ମୂଲ୍ୟବାନ। ଟିକା ଆମକୁ ସୁରକ୍ଷା ଦେବ, କିନ୍ତୁ ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ କୋଭିଡର ସବୁ ନିୟମ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ରାଜ୍ୟରେ ଟିକା ଉତ୍ପାଦନ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି।
ଆଜି ଦେବଗଡ଼ ଜିଲ୍ଲାରେ ଦ୍ୱିତୀୟ କୋଭିଡ ହସ୍ପିଟାଲ 100 ବେଡେଡର ଇନାଗୁରେସନ୍ ଥିଲା। ଦେବଗଡ଼ ଜିଲ୍ଲାବାସୀଙ୍କ ପାଇଁ ନିହାତି ଖୁସିର ଖବର ଯେ ଆଜି ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ ବିକାଶର ଏବଂ ଆମର ବେଦାନ୍ତର ସହଯୋଗରେ ଆଜି ଗୋଟେ 100 ବେଡେଡର ହେଲ୍ଥ ଲୋକମାନଙ୍କ ଲାଗି ସୁଯୋଗ ମିଳିପାରିଛି।
We have put 12 ICU beds here and 32 HDU high dependence units in this hospital. We have also put the children care unit here because in the third wave people are talking about the children will be affected. So we want to be prepared in advance.
ଏଟା ମୁଁ ଏବେ ଆମର MLA ସାଙ୍ଗରେ ମୁଁ ବୁଲିକି ଆସିଲି। ବହୁତ ହାଇ ଫାସିଲିଟି ଅଛି और ବିକାଶ ଗ୍ରୁପ ଏଟା ନେଇଛି ଏଟା ସବୁ ଦେଖିବାର ପାଇଁ और ମୁଁ ଦେବଗଡ଼ବାସୀ ପାଇଁ ଏଟା ଗୋଟେ ଭଲ ଜିନିଷ, ଏଟା ଦେବଗଡ଼ବାସୀ ପାଇଁ ଗୋଟେ ଗିଫ୍ଟ।